ଯାତ୍ରାର ମାଧ୍ୟମ ସାଜିଛି ଜୁନାଗଡ଼ ବସ୍ଷ୍ଟାଣ୍ଡ। ରାଜ୍ୟ ସରକାରଙ୍କ ଉଦ୍ୟମରେ ବିକଶିତ ହେଉଛି ସହର। କଳାହାଣ୍ଡି ଜିଲ୍ଲାର ପୁରାତନ ରାଜଧାନୀ ତଥା ବର୍ତ୍ତମାନର ବ୍ୟବସାୟର କେନ୍ଦ୍ରସ୍ଥଳୀ ହେଉଛି ଜୁନାଗଡ଼। ଦିନ ଥିଲା ଅନ୍ୟ ସ୍ଥାନକୁ ଯିବା ପାଇଁ ଏଠି ରାସ୍ତା କଡ଼ରେ ଲୋକଙ୍କୁ ବସ୍କୁ ଅପେକ୍ଷା କରିବାକୁ ପଡୁଥିଲା। ହେଲେ ଏବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିର୍ମାଣ ହୋଇଛି ସ୍ମାର୍ଟ ବସ୍ଷ୍ଟାଣ୍ଡ। ଏଠି ଯାତ୍ରୀଙ୍କ ପାଇଁ ରହିଛି ସମସ୍ତ ମୌଳିକ ସୁବିଧା। ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ନଜରରେ ରହିଛି ପୁରା ବସ୍ଷ୍ଟାଣ୍ଡ। ଏବେ ବାହାର ପର୍ଯ୍ୟଟକଙ୍କ ପାଇଁ ଏହି ବସ୍ଷ୍ଟାଣ୍ଡ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ଫ୍ରିଜର ଲାଗିছে, ଲାଟ୍ରିନ୍ ବାଥରୁମ୍ ଅଛି, ସବୁ ସୁବିଧା ପାଉଛନ୍ ଆଜ୍ଞା। ମେନ୍ କଥା ହେଲା ଏଇଟା ଗଭର୍ଣ୍ଣମେଣ୍ଟ ଘେରି କରି ନେଇ ନେବାଟା। ଯଦି ଗଭର୍ଣ୍ଣମେଣ୍ଟ ଘେରି କରି ନେତା, ତାର ସିକ୍ୟୁରିଟି ରଖତା, ସିକ୍ୟୁରିଟି ରଖିଲେ ରେଟ୍ ଶସ୍ତା ଜିନିଷଟା ପୁରା କଥା।
ଠିକ୍ ଅଛି ଆଜ୍ଞା, ଆଉ ହଇରାଣ କାଣା ହେବେ ଲୋକ? ଏବେ ବଢ଼ିଆ ଅଛନ୍, କାମ ସରିଗଲା, ସବୁ ସରିଗଲା। ସେ ଯଦି ଡେଲିଭରି ନେଇ ନେବେ ବୋଲେ କାଁ କରିବେ? ଲାଟ୍ରିନ୍ ବାଥରୁମ୍ ସବୁ ଯେତେ ଅଛି, ସବୁ ଆପଣଙ୍କର କାମ ମାନେ ଯେତେ ଚାଲିଛି ଏଇନେ ସବୁ ଠିକ୍ ଠାକ୍ରେ ଚାଲିଛି। ହଁ, ଭଲ ଆଜ୍ଞା, ଭଲ ଲାଗିଲା, ଏକଦମ ବଢ଼ିଆ।
ଦିନ ଥିଲା କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଆଦି ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଯାତ୍ରୀ ବିଶ୍ରାମ ପାଇଁ ହନ୍ତସନ୍ତ ହେଉଥିଲେ। ଏବେ କିନ୍ତୁ ଆଉ ସେହି ସମସ୍ୟା ନାହିଁ। ରାଜ୍ୟ ସରକାରଙ୍କ ସଡ଼କ ଓ ପରିବହନ ବିଭାଗ ଅଧୀନରେ ପ୍ରାୟ 1,84,000 ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ବସ୍ଷ୍ଟାଣ୍ଡ। ସୁନ୍ଦର ଯାତ୍ରୀ ପ୍ରତୀକ୍ଷାଳୟ, ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ ସାଙ୍ଗକୁ ଯାତ୍ରୀଙ୍କ ସୁରକ୍ଷା ନିମନ୍ତେ ସିସିଟିଭି ବ୍ୟବସ୍ଥାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଯାତ୍ରୀ।
ସବୁ ସୁବିଧା ଅଛି, ଲାଟ୍ରିନ୍ ଅଛି, ବାଥରୁମ୍ ଅଛି, ଲୋକମାନେ ବସବା ପାଇଁ ବି ସବୁ ବହୁତ ସୁବିଧା ଅଛି। 1,84,000 ଟଙ୍କାର କାମ ଅଲରେଡ଼ି ସରିଯାଇଛି ଆଉ ବହୁତ ବଢ଼ିଆ ଅଛି। ଏଇନ ସିସିଟିଭି ତ ବହୁତ ବଢ଼ିଆ ଆଜ୍ଞା।
ବହୁତ ସୁନ୍ଦର ବଢ଼ିଆ ବନିଛି। ଆଉ ଏଟାକୁ ଲୋକ କହୁଛନ୍ତି 2 କୋଟି, 2 କୋଟି ବୋଲିକି, କିନ୍ତୁ 1,84,000ର ବସଷ୍ଟାଣ୍ଡ ତିଆରି ହେଇଛି।
ରାଜ୍ୟ ସରକାରଙ୍କ ବିକାଶର ଫର୍ଦ୍ଦରେ ଯୋଡ଼ି ହେଉଛି ଜୁନାଗଡ଼ ସହର। ପ୍ରଥମେ ଖେଳ ପଡ଼ିଆ, ପରେ ସ୍ମାର୍ଟ ପାର୍କ, ଶିଶୁ ପ୍ରମୋଦ ଉଦ୍ୟାନ, ଇଣ୍ଡୋର ଷ୍ଟାଡିୟମ ଓ ଏବେ ସରକାରୀ ବସ୍ଷ୍ଟାଣ୍ଡ ଗାଉଛି ବିକାଶର ଗାଥା। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।